I have ever violated the party's decision or direction. However, to the contrary, the actions and behavior of the Biju Janata Dal party president Sri Naveen Patnaik towards my father, Sri Prabhat Ranjan Biswal, a former three times MLA, was not only disrespectful but also goes against the ethics of the very foundation of Biju Janata Dal, inasmuch as my father was unceremoniously expelled from the party without any reasoning and explanation. ଏଇଟା ମୋର ସୋ କଜ୍ରେ ମୁଁ ମେନସନ୍ କରିଥିଲି ସେକେଣ୍ଡ ପେଜ୍ର ଫିଫ୍ଥ ପାରାଗ୍ରାଫରେ। ଆଉ ସେମାନେ କହୁଛନ୍ତି କି ମୁଁ କାରଣ ଦର୍ଶେଇନି। ମୁଁ ତ କାରଣ ଦର୍ଶେଇଛି ଯେ ମୋର ବାପାଙ୍କ ପ୍ରତି ବିନା କାରଣରେ ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଆଉ ଯେଉଁ ପୁଅର ବାପାର ମୁଣ୍ଡ କଟା ଯାଇଥିବ, ସେ ପୁଅ କେବେ ବି ବିଜୁ ଜନତା ଦଳକୁ ଭୋଟ ଦବ କି? ଏ ପ୍ରଶ୍ନ ମୋର ସେମାନଙ୍କୁ ମଧ୍ୟ।
ଆପଣ ସାର୍ କହୁଛନ୍ତି ଯେ ଆପଣଙ୍କ ବାପାଙ୍କ ପ୍ରତି ଅସମ୍ମାନ କରାଗଲା ବୋଲି ଆପଣ ଆପଣଙ୍କ ନିଜସ୍ୱ ମତ ଦେଲେ। ତେବେ ଆପଣଙ୍କ ବାପାଙ୍କ ନାଁରେ ମିଛ ଅଭିଯୋଗରେ, ମିଛ କେସରେ ଫସେଇ ଦିଆଗଲା, ତା ପରବର୍ତ୍ତୀ ସମୟରେ ଆପଣ କେମିତି ବିଜୁ ଜନତା ଦଳରୁ ଦୁଇଥର ଟିକେଟ ନେଇ ନିର୍ବାଚନ ଲଢ଼ିଲେ?
ଦେଖନ୍ତୁ, ଯେଉଁଦିନ ମତେ ଟିକେଟ ଦିଆଗଲା 2019 ମସିହାରେ, ଏଇ କଥାଟି ଆପଣ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି, ପୂଜ୍ୟ ନବୀନ ପଟ୍ଟନାୟକଙ୍କୁ ପଚାରିଲେ ବି ସେ କହିପାରିବେ। ଯେଉଁଦିନ ମତେ ଟିକେଟ ଦିଆଗଲା, ଥାର୍ଡ ଫ୍ଲୋରକୁ ମତେ ଡକାଗଲା। ମତେ ନିଜେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳ ଫୋନ କରିଥିଲେ। ମୁଁ କଟକରୁ ସେକ୍ରେଟେରିଏଟ୍ ଆସିଥିଲି। ଥାର୍ଡ ଫ୍ଲୋରରେ ଯେତେବେଳେ ମୋତେ ଟିକେଟଟି ହସ୍ତାନ୍ତର କରିଥିଲେ ପୂଜ୍ୟ ନବୀନ ପଟ୍ଟନାୟକ, ସେ ହାତରେ ଦେଲାବେଳେ ମୁଁ ତାଙ୍କ ହାତକୁ ଧରିଥିଲି ଏବଂ ସେ ଟିକେଟଟିକୁ ମୁଁ ତାଙ୍କ ହାତରେ ଫେରେଇ ଦେବା ପାଇଁ ଚେଷ୍ଟା କରିଥିଲି। ମୁଁ କହିଲି କି, "Sir, I am extremely sorry, I am not the deserving one, my father deserves this ticket." ତ ସେତିକି ବେଳେ ମୁଁ ତାପରେ ତାଙ୍କ ଗୋଡ଼ ତଳେ ବି, ତାଙ୍କ ପାଦ ଧରିକି ବି ରିକ୍ୱେଷ୍ଟ କରିଥିଲି। ତାପରେ ନବୀନ ପଟ୍ଟନାୟକ କହିଥିଲେ, କହିଲେ କି, "Don't worry Souvik, you are going to contest the election, everything will be managed by your father like earlier." ଯେଉଁଭଳି ଭାବରେ ବାପା ଯେମିତି ମ୍ୟାନେଜ କରୁଥିଲେ, ଯେଉଁଭଳି ଭାବରେ ବାପାଙ୍କର କାର୍ଯ୍ୟକଳାପ ଥିଲା, ସେଇଭଳି ଭାବରେ ବାପା ହିଁ ସବୁ କିଛି କରିବେ, ତମେ କେବଳ ଇଲେକ୍ସନରେ ଠିଆ ହୁଅ। ତାପରେ ପରେ ଭାବନ୍ତୁ, ନବୀନ ପଟ୍ଟନାୟକ ଯଦି ଏଇଠି ବସିଛନ୍ତି, ଏଇଠି ବିକେ ପାଣ୍ଡିଆନ ଠିଆ ହେଇଥିଲେ, ସାମ୍ନାରେ ବାପା ଠିଆ ହେଇଛନ୍ତି, ଏପଟେ ପ୍ରଣବ ପ୍ରକାଶ ଦାସ ଠିଆ ହେଇଛନ୍ତି, ମୁଁ ମଝିରେ ଠିଆ ହେଇଥାଏ। ସେ ସମୟରେ ବିକେ ପାଣ୍ଡିଆନ ମଧ୍ୟ ବାପାଙ୍କୁ କହିଲେ କି, "ପ୍ରଭାତ ବାବୁ, ଆପଣ ଗୋଟିଏ ଟିଭିରେ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ଆପଣ ଡାଇରେକ୍ଟ ଇଲେକ୍ସନ ଆଉ ଲଢ଼ିବେ ନାହିଁ ଯେପର୍ଯ୍ୟନ୍ତ ଏ କେସ୍ ସରିନାହିଁ।" ଭାବନ୍ତୁ, କୋଉଭଳି ଭାବରେ ଚାପଗ୍ରସ୍ତ କରାଯାଇ ବାପାଙ୍କୁ ଟିଭିରେ ଷ୍ଟେଟମେଣ୍ଟ ଦେବା ପାଇଁ ବାଧ୍ୟ କରିଥିଲେ ବିଜୁ ଜନତା ଦଳ, ଖାସ କରିକି ବିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ, ଏବଂ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ କି ଆମେ ଜାଣିଛୁ ଯେ ପ୍ରଭାତ ବାବୁ ଆପଣ କ'ଣ, ଆପଣ କେବେ କାହାଠୁ 100 ଟଙ୍କା, 10 ଟଙ୍କା ମଧ୍ୟ ଲାଞ୍ଚ ନିଅନ୍ତିନି, ଆଉ ଆପଣଙ୍କୁ ମିଛ କେସ୍ କରିକି ଫସେଇ ଦିଆଯାଇଛି। ଆମର ସେ କର୍ତ୍ତବ୍ୟ ଯେ ଆପଣଙ୍କୁ ଆମେ ସଚୋଟ ପ୍ରମାଣିତ କରିବୁ। ଯେଉଁ ସମ୍ମାନ ଆପଣଙ୍କର ହାନି ହେଇଛି, ସେ ସମ୍ମାନ ଆପଣଙ୍କୁ ଆମେ ଫେରେଇ ଆଣିବୁ। ଯେଉଁ ଦାଗଟି ଆପଣଙ୍କ ଦେହରେ ଲଗାଯାଇଛି, ସେ ଦାଗ ମଧ୍ୟ ଆମେ ଲିଭେଇ ଦେବୁ। ଏବଂ ଆମେ ଜାଣିଛୁ ଆପଣ ଯେହେତୁ କରପସନରେ ରୁହନ୍ତିନି, ଆପଣ ପିସି ଫିସି ନିଅନ୍ତିନି, ସେଥିପାଇଁ ଆପଣ ଆର୍ଥିକ ସ୍ଥିତିରେ ଏତେ ମଜବୁତ ନୁହନ୍ତି। ସେଥିପାଇଁ ଏ କେସ୍ ପାଇଁ ଯାହା ଅର୍ଥ ଆବଶ୍ୟକ ପଡ଼ିବ, ସେ ଅର୍ଥ ମଧ୍ୟ ଆମେ ଖର୍ଚ୍ଚ କରିବୁ। ଏଇ କଥା ମଧ୍ୟ ବିକେ ପାଣ୍ଡିଆନ ମୋ ସମ୍ମୁଖରେ କହିଥିଲେ ଯେତେବେଳେ ମୋତେ ଟିକେଟ ଦିଆଯାଇଥିଲା। ନହେଲେ ମୁଁ ଟିକେଟ, ଶୁଣନ୍ତୁ ଗୋଟିଏ କଥା, ତାପରେ 40 ଥର ମୁଁ କହୁଛି, ତାପରେ ଏଇ କଥା ପରେ 40 ଥର 10ଟା କାଗଜକୁ ନେଇ ବାପା ଦୌଡ଼ିଛନ୍ତି ବିକେ ପାଣ୍ଡିଆନଙ୍କ ପାଖକୁ। ଭାବନ୍ତୁ, ଯେତେବେଳେ ଜଣେ ଲୋକ ଭୁଲ କରିନଥିବ, ନ୍ୟାୟ ପାଇବା ପାଇଁ କେତେ ବିକଳ ହଉଥିବ, କୋଉଭଳି କଷ୍ଟରେ। ଆଜି ଆମେ 14 ବର୍ଷ ଧରି ଶାନ୍ତିରେ ଗୋଟେ ଦିନ ଶୋଇନାହୁଁ। କାରଣ ଯେଉଁ ଭୁଲଟି କରିନାହୁଁ, ଚୋରି କରିନାହୁଁ, ଜବରଦସ୍ତ କରିକି ଦାଗ ଲଗାଗଲା, ଜବରଦସ୍ତି କରିକି ଚୋର ସଜାଇ ଦିଆଗଲା। କେହି ଏଟାକୁ ବରଦାସ୍ତ କରିପାରିବେ କି? ଆପଣମାନେ କୁହନ୍ତୁ, ଯଦି ଆପଣ କିଛି ଚୋରି କରିନଥିବେ, ଆପଣ ଭୁଲ କରିନଥିବେ, ଯଦି ଆପଣଙ୍କୁ ଚୋର କୁହାଯିବ, ଆପଣଙ୍କ ହୃଦୟକୁ କେତେ ଆଘାତ ହବ? ଆପଣ ଶୋଇପାରିବେ?
ଏଇ ଇନସିଡେଣ୍ଟ ପୂର୍ବରୁ ଆପଣ ଥରେ ବି କହିନାହାନ୍ତି।
କହିଛି, ବାରମ୍ବାର କୁହାଯାଇଛି, 40 ଥର, 40 ଥର ଗୋଟେ ଗଭର୍ଣ୍ଣମେଣ୍ଟ ଏନକ୍ୱାରି ପାଇଁ କୁହାଯାଇଛି, କୌଣସି ପ୍ରକାରର ସୁଫଳ ମିଳିନାହିଁ।
ସବୁବେଳେ ବୁଲା ହେଲା, ସବୁବେଳେ ବୁଲା ହେଲା।
ସାର୍, ନବୀନ ନିବାସରେ ଆପଣଙ୍କୁ ନିର୍ମାଲ୍ୟ କିଏ ଛୁଆଁ ଲାଗି ବାଧ୍ୟ କରୁଥିଲେ?
ନବୀନ ନିବାସରେ ଆମର ବାଲିକୁଦା ଏରସମାର ଯିଏ ବିଧାୟକ ଶାରଦା ଜେନା ମହୋଦୟ, ସେ ନିଜେ ତାଙ୍କ ପକେଟରୁ ନିର୍ମାଲ୍ୟଟି କାଢ଼ିଥିଲେ ଏବଂ ପ୍ରଥମେ ନିର୍ମାଲ୍ୟ କାଢ଼ିଲା ପରେ ବିଜୁ ଜନତା ଦଳର ସଭାପତି ମୋ ପୂଜ୍ୟ ନବୀନ ପଟ୍ଟନାୟକଙ୍କ ହାତରେ ବଢ଼େଇଥିଲେ। ନବୀନ ପଟ୍ଟନାୟକ ସେତେବେଳେ ନିର୍ମାଲ୍ୟକୁ ତାଙ୍କ ମୁଣ୍ଡରେ ଛୁଆଇଥିଲେ ଏବଂ ତାପରେ ଶାରଦା ଜେନାଙ୍କ ହାତକୁ ହସ୍ତାନ୍ତର କଲାବେଳେ ଶାରଦା ଜେନା ସେତିକି ବେଳେ ଏମିତି ହାତ ରଖିକି କହିଲେ କି ମୁଁ ନିର୍ମାଲ, ସେ ଯାହା ବି କହିଲେ, ମୁଁ କେବେ ଠାକୁରଙ୍କର ପ୍ରମିସ ପକାଏ ନାହିଁ। ମୁଁ ସେଟା କହିବା ପାଇଁ ବି ମୋର ମୁହଁରେ ବି ସେ କଥାକୁ ରଖିବା ପାଇଁ ଚାହୁଁନାହିଁ, କିନ୍ତୁ ବୁଝିପାରୁଥିବେ। ଏମିତି ହାତ ରଖି କହିଲେ କି ଶପଥ କରି କହୁଛି, ଯାହା ଆପଣ ଯାହାଙ୍କୁ ପ୍ରାର୍ଥୀ ବାଛିଛନ୍ତି, ମୁଁ ମୋ ଭୋଟ ତାଙ୍କୁ ହିଁ ଯିବ ବୋଲି। ତାପରେ ଆଉ ପାଖରେ ଯେଉଁ ବିଧାୟକ ମାନେ ଥିଲେ, ସମସ୍ତେ ସେଇ କଥାଟିକୁ ଦୋହରାଇଲେ। ଶେଷରେ ମୋ ପାଖକୁ ଆସିଥିଲେ ମୋତେ ଛୁଇଁବା ପାଇଁ। ମୁଁ ଚେୟାରରୁ ଉଠିକି ନବୀନ ପଟ୍ଟନାୟକଙ୍କୁ କହିଥିଲି, "Sir, I extremely sorry." କାରଣ ସତ କଥା ହେଲା, ମୋର ମା ମୋତେ ପିଲାବେଳୁ ଏ କଥା କହିଛନ୍ତି ଯେ ଯଦି ସତ କହିବାର ଅଛି, ତାହେଲେ କେବେ ବି ମାନେ ମହାପ୍ରଭୁ ଜଗନ୍ନାଥ କେବଳ ମାନେ ଆମ ରାଜ୍ୟ ରାଷ୍ଟ୍ରର ନୁହଁ, ସେ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ମାନେ କଳ୍କୀ ଅବତାର ସିଏ। ତ ଆମେ ଠାକୁରଙ୍କୁ କେବେ କୌଣସି ଦ୍ୱାହି ଦେବା କଥା ନୁହଁ। ଯୋଉଥିପାଇଁ କି ମୁଁ ପିଲାବେଳୁ କେବେ ଠାକୁରଙ୍କର ରାଣ ନିୟମ କେବେ ପକେଇ ନାହିଁ। ଭବିଷ୍ୟତରେ ବି ଆପଣମାନେ କେବେ ଦେଖିବେନି କି ପୂର୍ବରୁ ବି ଆପଣମାନେ କେବେ ଦେଖିନଥିବେ। ମୁଁ ପୁଣି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେଉଁଭଳି ଭାବରେ ରାଜନୈତିକ ଅସ୍ଥିରତା ଚାଲିଛି, ଗୋଟିଏ ପଟେ ଧର୍ମର ଲଢ଼େଇ, ଆଉ ଗୋଟିଏ ପଟେ ମିଥ୍ୟା ଆରୋପର ଲଢ଼େଇ ଚାଲିଛି। ଏଇଟା ଆପଣମାନେ ବି ନିଜେ ଅନୁଭବ କରିପାରୁଥିବେ। ଯାହାର ଦେଖନ୍ତୁ, ଯିଏ ପଇସା କାହାଠୁ ଖାଇଥିବ, ପଇସା କାହାଠୁ ନେଇଥିବ, ତାହାର ଏତେ ସତ୍ସାହସ ହବନି ଏତେ ଜୋରରେ ଚିତ୍କାର କରି କହିବା ପାଇଁ। ସେ ସତ୍ସାହସ କେବେ ବି ଜଣେ ଜୁଟେଇ ପାରିବନି। ତ ଆଉ ଗୋଟେ କଥା ମଧ୍ୟ କହି ରଖିବା ପାଇଁ ଚାହେଁ, ଯିଏ ଧର କାହାଠୁ ଅର୍ଥ ନେଇଯାଇଥିବ, ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନିଏ, ତାର ପାଦ ତଳେ ସେ ରୁହେ ନା ରୁହେନି କୁହନ୍ତୁ? ଜଣଙ୍କଠୁ ଯେତେବେଳେ ଜଣେ ଅର୍ଥ ନେଇଯିବ, ସଦା ସର୍ବଦା ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ଲୋକର ପାଦ ତଳେ ରହିବାକୁ ପଡ଼ିବ। ତ ପାଦ ତଳେ ରହିବା ପାଇଁ ଡକ୍ଟର ପ୍ରଭାତ ବିଶ୍ୱାଳ କେବେ ପସନ୍ଦ କରିନାହାନ୍ତି କି ଆମେ ମଧ୍ୟ ତାଙ୍କରି ରକ୍ତ ଏ ଦେହରେ ବହୁଛି, ସେ କଥା କେବେ ସମ୍ଭବପର ହେଇନାହିଁ କି ଆଗାମୀ ଭବିଷ୍ୟତରେ ମଧ୍ୟ କେବେ ହେବ ନାହିଁ।
ତାହେଲେ ବିଜେଡି ଭାଙ୍ଗିବ?
ଭଗବାନ ଜଗନ୍ନାଥ ଅଛନ୍ତି, ଯାହା ଭବିଷ୍ୟତରେ ହେବାକୁ ଯାଉଛି ମୁଁ କହିଲି।
ଶଙ୍ଖ ଚିହ୍ନ ପାଇଁ ଆପଣ କୋର୍ଟକୁ ଯିବେ କି?
ରାଜନୈତିକ ଅସ୍ଥିରତା ଯେଉଁଭଳି ଭାବରେ ରାଜ୍ୟରେ ଚାଲିଛି ଏବଂ ମୁଁ ନିଜକୁ କେବେ ଜଣେ ରାଜନେତା ହିସାବରେ ଦେଖିନାହିଁ।
କୋର୍ଟକୁ ଯିବେ?
ସବୁବେଳେ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ, ତାଙ୍କ ପଥକୁ ଅନୁସରଣ କରିଛି ଏବଂ ତାଙ୍କ ପଥ ଦେଇକି ଯିଏ ବି ଯିବେ, ମୁଁ ନୁହଁ, ଯଦି ଆପଣ ବି ଯିବେ, ସେବା ଆପେ ଆପେ ଆପଣ କରିବେ। ସେ ରାସ୍ତାରେ ସେବା ଅଛି, ସେ ରାସ୍ତାରେ ଭଲ ପାଇବା ଅଛି, ସେ ରାସ୍ତାରେ ସ୍ନେହ, ଶ୍ରଦ୍ଧା, ବନ୍ଧୁତା ରହିଛି। ସେ ରାଜନୀତି କେବେ କରିନାହାନ୍ତି। ସେ ରାସ୍ତାରେ ମୁଁ ନୁହଁ, ଆପଣ ବି ଚାଲିକି ଦେଖନ୍ତୁ। ସେ ରାସ୍ତାରେ ଚାଲିଗଲେ ହିଁ ଆପଣମାନେ ସେବା କ'ଣ ବୁଝିପାରିବେ। ଆଜି ବହୁତ କଥା ବିଜୁ ଜନତା ଦଳର ମେମ୍ବର୍ସ ମାନେ, ବିଧାୟକ ହୁଅନ୍ତୁ କି ଦଳର ସଭ୍ୟମାନେ, ଏକଥା ଆରୋପ ଲଗାଉଛନ୍ତି କି ସେତେବେଳେ ଗୋଟେ କଥା କହିଥିଲେ, ଆଜି ଗୋଟେ କଥା କହୁଛନ୍ତି। ସେମାନେ କାହାର ମାନସିକ ଅସ୍ଥିରତା ଅଛି ବୋଲି ସେ କହୁଛନ୍ତି, ଯେଉଁମାନେ ଏକଥା ଏ ଆରୋପ ଆଣୁଛନ୍ତି? ସମ୍ମାନନୀୟା ନାନୀ ଏ ଆରୋପ ଆଣୁଛନ୍ତି। ନାନୀ ନିଜେ ତାଙ୍କର ମାନସିକ
କୋଉ ନାନୀ ବି କୁହନ୍ତୁ।
ନାନୀ ଆପଣ ଜାଣିପାରୁନାହାନ୍ତି, ଏ ଲେଖା ନାନୀ, ସମ୍ମାନନୀୟା ଲେଖା ନାନୀ ତ କାଲି ଏ କଥା କହିଛନ୍ତି। ସେ ନିଜେ ବୁଝିପାରୁନାହାନ୍ତି। ଯେତେବେଳେ ବାପା ଏକଥା କହିଥିଲେ 2025 ଡିସେମ୍ବର 26 ତାରିଖ ବିଜୁ ଜନତା ଦଳର ଫାଉଣ୍ଡେସନ ଡେ ଦିନ ଏ କଥା ଯେତେବେଳେ କହିଥିଲେ, ଏ କଥା କହିବାର ତାତ୍ପର୍ଯ୍ୟ ଥିଲା କି ଯଥେଷ୍ଟ କାମ ଆପଣମାନେ ବି ଜାଣିଛନ୍ତି। ଭି.କେ. ପାଣ୍ଡିଆନ ରାତି 3ଟା ବେଳେ ଉଠିକି ଓଡ଼ିଶାରେ କୋଉଠି ନା କୋଉଠି ଯେତେବେଳେ କିଛି ଡେଭଲପମେଣ୍ଟାଲ ୱାର୍କ ଚାଲିଥାଏ, ତାର ସମୀକ୍ଷା ପାଇଁ ରାତି 3ଟା ବେଳେ ଉଠିକି ସେ ଜାଗାରେ ପହଞ୍ଚି ଯାଆନ୍ତି। ତ ବାପା କହିଥିଲେ କି ଯେତିକି ତମର ଦଳ ପାଇଁ ତମେ ପରିଶ୍ରମ କରିଛ, ଦୁଇ ଜଣଙ୍କର ଆଇଏଏସ୍ ଚାକିରି ମଧ୍ୟ ତମେ ତ୍ୟାଗ କରିଦେଇଛ ଦଳ ପାଇଁ, ଗୋଟେ କାମ କର, ତମେ ରାଜ୍ୟସଭା ପଳାଅ, ତମେ ରାଜ୍ୟସଭା ଯାଅ, ଓଡ଼ିଶା ପାଇଁ ଯାହା ଦରକାର ରାଜ୍ୟସଭାରେ ତମେ ଆଲୋଚନା କର, କିନ୍ତୁ ଓଡ଼ିଶାର ପଲିଟିକ୍ସରେ ତମେ ଆଉ ରୁହ ନାହିଁ। ଏଇ କଥାଟି ବାପା କହିଥିଲେ 2025 ଡିସେମ୍ବର 26 ବିଜୁ ଜନତା ଦଳ ଫାଉଣ୍ଡେସନ ଡେ ଦିନ। କିନ୍ତୁ ଯେତେବେଳେ ଜାଣିଲେ କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନରେ ପ୍ରେସିଡେଣ୍ଟ ଅଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ, ସେତେବେଳେ ବାପାଙ୍କର ମାନେ ବାପା ନିଜେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ବାପା ଭାବିନଥିଲେ କି।
ସଭାପତି ଭିକେ ପାଣ୍ଡିଆନ ଥିବେ ବୋଲି, ଯେଉଁ ଟ୍ରଷ୍ଟଟି ଗଢ଼ାଯାଇଛି ସେଥିରେ ଭିକେ ପାଣ୍ଡିଆନ ଥିବେ ସଭାପତି ବୋଲି ଏ କଥା ବାପା ମଧ୍ୟ ଜାଣିନଥିଲେ। ବାପାଙ୍କର ବନ୍ଧୁ ଯିଏ ଦିଲ୍ଲୀରେ ରହିଛନ୍ତି, ସିଏ କେବଳ କହିଥିଲେ କି ଡକ୍ଟର ସଂତୃପ୍ତ ମିଶ୍ର ଗୋଟିଏ ଆକାଉଣ୍ଟ ଟ୍ରଷ୍ଟ କରିଛନ୍ତି ତାଙ୍କ ଦସ୍ତଖତରେ ଦିଲ୍ଲୀରେ ବୋଲି। ଯେତେବେଳେ ଏ କାଗଜଟି ଆସିଗଲା, ଯେତେବେଳେ ଭିକେ ପାଣ୍ଡିଆନଙ୍କ ନାଁଟି ସଭାପତି ଭାବରେ ଜଣା ଆଗକୁ ଆସିଗଲା, ସେତେବେଳେ ବାପା କହିଲେ କି କେତେ ବଡ଼ ଜଘନ୍ୟ ଅପରାଧ ଘଟେଇଛନ୍ତି।